ବୁଲିବା ପାଇଁ ପାଞ୍ଚ ଜଣ ସାଙ୍ଗ ଆସିଥିଲେ।
କିଏ କିଏ?
ପୀୟୁଷ ପ୍ରିୟଦର୍ଶନ ନାୟକ, ଅଙ୍କିତ ପତି, ମୃତ୍ୟୁଞ୍ଜୟ ମିଶ୍ର, ଜ୍ୟୋତିର୍ମୟ ଦାସ। ପାଞ୍ଚ ଜଣ ଆସିଥିଲେ। ବୁଲି ବୁଲାକି ଲେଟ୍ ହେଲା, ଆମେ ଫିଷ୍ଟ କରିଥାନ୍ତେ, କିନ୍ତୁ ଆମେ ଫିଷ୍ଟ କଲେନି। ହୋଟେଲରୁ ଖାଇବା ନେଇ ଆସିଲେ। ବାଇକ୍ ପାଖରେ ଆମେ ଖାଇଦେଲେ। ଖାଇ ଦେଇକି ଏଠି ଆସିଲେ ଆମେ ବୁଲିବା ପାଇଁ। ବୁଲିବା ପାଇଁ ଆସିକି ଆମେ ଗଲେ ଗାଧେଇବା, ସମସ୍ତେ ଗଲେ ଗାଧେଇବା। ସମସ୍ତେ ଗାଧେଇକି ଗଲେ ତ ସବୁ ମାନେ ପାଖାପାଖି କୂଳ ଉପରେ ଥିଲେ, ଆଣ୍ଠୁ ତଳକୁ ପାଣି ଥିଲା, ସେତିକିରେ ଥିଲେ। ତାପରେ ଟିକେ ସେ ତିନି ଜଣ ସାଙ୍ଗ କଲେ କି ଆମେ ଟିକେ ସେ ଆଗକୁ ଗଲେ, ଜଷ୍ଟ 2-3 ମିଟର ଗଲେ। 2-3 ମିଟର ଗଲା ପରେ ତାଙ୍କ ଗୋଡ଼ ଖସିଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଗଲି ତାଙ୍କୁ ଉଦ୍ଧାର କରିବା ପାଇଁ।
ସେତେବେଳେ ସେଠି କେତେ ପାଣି ଥିଲା?
ସେତେବେଳକୁ ପାଖାପାଖି ମୁଁ ତ ଜାଣିନାହିଁ, ମୁଁ ପହଁରା ଶିଖିଥିଲି ନା, ମୁଁ ଡାଇରେକ୍ଟ ଚିଲ୍ଲା ମାରିଦେଲି। ମୋ ଆଉ ଗୋଡ଼ ବି ପାଉନଥିଲା ମୋର। ପାଖାପାଖି 10 8 ଫୁଟ ପାଖାପାଖି ହେବ।
ହୁଁ ହୁଁ ହୁଁ
ମୋ ଗୋଡ଼ ବି ପାଇଲାନି। ତଥାପି ମୁଁ ତିନି ଜଣଙ୍କୁ ଧରିଥିଲି। ସେ ତିନି ଜଣ ଧରା ଧରି ହେଇଥିଲେ, ମୁଁ ଜଣଙ୍କୁ ଧରିଥିଲି। ଜଣଙ୍କୁ ଟାଣି ଟାଣି ଆଣିଲି ଅଧା ବାଟ। ଆଉ ପୀୟୁଷ ପ୍ରିୟଦର୍ଶନ ନାୟକ ଧରିଥିଲି।
କାହାକୁ କାହାକୁ?
ତ ସେ ତିନି ଜଣ ଧରିଥିଲେ, ସେ ଦୁଇ ଜଣ ଧରିଥିଲା ନା, ତ ମୁଁ ଟାଣି ଟାଣି ଆଣିଲି ଅଧା ବାଟ। ଆଉ ଅଧା ବାଟ ମୁଁ ବି ନିଜେ ବୁଡ଼ି ଯାଉଥିଲି। ମୁଁ ଆଉ ମୋ କାତ ବି ପାଇଲାନି, ମୁଁ ବି ବୁଡ଼ି ଯାଉଥିଲି। ତ ସେ ମୋ ହାତରୁ ଖସରିଗଲା। ଖସରିଗଲା ଯେ ମୁଁ ଗୋଟେ ନିଶ୍ୱାସରେ ପାରେଇ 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 ଆସିଲି। ଉପରେ ଯେ ସାଙ୍ଗଟା ଥିଲା, ସେ ମୋତେ ଟାଣିକି ବାହାର କଲା।
କିଏ ଉପରେ ଥିଲେ?
ଜ୍ୟୋତିର୍ମୟ ଦାସ।